ଭୁବନେଶ୍ୱରରେ ରହୁଥିବା ବ୍ୟାଚଲରଙ୍କ ପାଇଁ ଖୁସି ଖବର, ଏଥର ଆପଣ ଘରୋଇ ଖାଦ୍ୟ ପାଇପାରିବେ ଅନଲାଇନରେ। ଆଉ ଏପରି ଏକ ପ୍ଲାଟଫର୍ମ ଆଣିକି ଦେଇଛନ୍ତି ଦୁଇ ଜଣ ଚପଳ ବୟସର ବାଳକ କହିପାରିବା, ବୟସ ମାତ୍ର 22। ଆଉ 22 ବର୍ଷରୁ ଏପରି ଏକ ଆପ୍ସ ଲଞ୍ଚ କରିଛନ୍ତି, ଯେଉଁ ଆପ୍ସରେ ଆପଣ ଘରୋଇ ଖାଦ୍ୟ ଯେଉଁଠି ଚାହିଁବେ ସେଇ ଜାଗାରେ ପହଞ୍ଚି ପାରିବ। ଆପଣ ଆରାମସେ ଘରୋଇ ଖାଦ୍ୟର ମନ ଭରି ଉପଭୋଗ ମଧ୍ୟ କରିପାରିବେ। ସେଇ ବାଳକ ଦୁଇ ଜଣ ଆମ ସହିତ ସେଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଆଜି ଆପଣ ଲଞ୍ଚ କଲେ, ଗୋଟେ ଆପ୍ସ ଲଞ୍ଚ କଲେ, ଯେଉଁଥିରେ କି ଘରୋଇ ଖାଦ୍ୟ ସମସ୍ତେ ଖାଇପାରିବା। କହିପାରିବା ଭୁବନେଶ୍ୱର ଏମିତି ଏକ ପେଣ୍ଠସ୍ଥଳୀ ଯେଉଁଠିକି ୟୁଥ୍ ମାନେ ବହୁତ ରୁହନ୍ତି, ଅନମ୍ୟାରିଡ଼ ରୁହନ୍ତି, ଯେଉଁମାନେ କି ଖାଇବା ପାଇଁ ବହୁତ ଅସୁବିଧା ହୁଏ, ଘରୋଇ ଖାଦ୍ୟଠୁ ବହୁତ ଦୂରରେ ଖାଇପାରନ୍ତିନି, କିନ୍ତୁ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। କେଉଁଠୁ ଆରମ୍ଭ ହେଇଥିଲା ଏଇ ଯାତ୍ରା?
ଏଇଟା ଆମେ 2020ରେ ଷ୍ଟାର୍ଟ କଲୁ, ଯେବେ କୋଭିଡ଼ ହିଟ୍ କଲା। ସେତେବେଳେ ଆମେ ଦେଖିଲୁ ଲୋକଙ୍କର ବହୁତ ନିଡ୍ ଥିଲା, ଯେମିତିକି ଲୋକ କ୍ୱାରେଣ୍ଟାଇନ୍ରେ ଯାଉଥିଲେ ଆଉ ଖାଇବାର ରିକ୍ୱାରମେଣ୍ଟ ଥିଲା। ଲୋକଙ୍କୁ କଷ୍ଟମାଇଜେବଲ୍ ଖାଇବା ଦରକାର। ମାନେ କଷ୍ଟମାଇଜେବଲ୍ର କହିବାର ଅର୍ଥ ଆମର ଏଇଆ କି ମାନେ କାହାର କିଛି ରିକ୍ୱାରମେଣ୍ଟ ଥାଏ, ଯେମିତି ବିନା ତେଲର ଦରକାର, ବିନା ଅନିୟନ୍ ଗାର୍ଲିକ୍ର ଦରକାର, କିମ୍ବା କାହାକୁ ବାଇଗଣ ଭଲ ଲାଗେନି ପିଲାମାନଙ୍କୁ। ଆମର ଏଇଥିରେ ଆମେ କହୁ କି ଖାଲି ୟଙ୍ଗଷ୍ଟର୍ସକୁ ନୁହେଁ, ଆମେ ଯେମିତିକି ୟଙ୍ଗଷ୍ଟରରୁ ନେଇକି ଓଲ୍ଡ ଏଜ୍ କଷ୍ଟମର ଯାଇକି ସେମାନଙ୍କୁ ଯେମିତି କମ୍ ତେଲର ଦରକାର, ଯାହା ବି ଦରକାର, ସେମାନଙ୍କୁ ଖାଇବା ମିଳିପାରିବ।
ଆଚ୍ଛା, ଏଇ ଯେଉଁ ମୋଟୋ କେମିତି ଆସିଲା, ମନ ଭିତରୁ କେମିତି ଆସିଲା ଏ ଚିନ୍ତାଧାରା? କାରଣ ଏମିତି ଗୋଟେ ଚିନ୍ତାଧାରା, ୟୁନିକ୍ ଚିନ୍ତାଧାରା, କାରଣ ଆମେ ସମସ୍ତେ ଜାଣିଛୁ ମାର୍କେଟରେ କିମ୍ବା ଅଲ୍ ଓଭର ୱାର୍ଲଡ଼ରେ ବିଭିନ୍ନ ଡେଲିଭରି ଆପ୍ସ କାମ କରୁଛି, ବିଭିନ୍ନ ଡେଲିଭରି କମ୍ପାନୀ କାମ କରୁଛି। ତା ଭିତରେ ମଧ୍ୟ ନିଜକୁ ସଂଘର୍ଷ କରିବା, ନିଜକୁ ଇନକ୍ଲୁଡ଼ିଂ କରିବା, ନିହାତି ଗୋଟେ ଚିନ୍ତାଧାରା ବହୁତ କମ୍ ଜଣଙ୍କ ମୁଣ୍ଡରେ ଆସେ। କେମିତି ଏଇ ଅଳ୍ପ ବୟସରୁ ଏଇ ଚିନ୍ତାଧାରା ମୁଣ୍ଡ ଭିତରକୁ ଆସିଥିଲା?
ଡେଫିନେଟଲି ଆମେ ନିଜେ ପ୍ରୋବ୍ଲେମ୍ ଏଇ ଫେସ୍ କରିଲୁ। ନିଜର ରିଲେଟିଭ୍ସ ଯେମିତିକି ହସ୍ପିଟାଲାଇଜ୍ ହେଉଥିଲେ କିମ୍ବା କେହି ତାଙ୍କୁ ଭିଜିଟ୍ କରିବାକୁ ଯାଉଥିଲେ, ସେମାନଙ୍କୁ ଖାଇବା ଦରକାର ଥିଲା, ମିଳୁନଥିଲା। ତ ସେଇ ଜିନିଷ ଗୁଡ଼ାକୁ ଆମେ ଦେଖିକି ସେଫ୍ ଜଙ୍କସନ୍କୁ ଲଞ୍ଚ କରିଛୁ।
ଆଗାମୀ ସମୟରେ କ'ଣ ଲକ୍ଷ୍ୟ ଅଛି?
ଆମେ ଚାହୁଁଛୁ କି ପୁରା ଲାଇକ୍ ଇଣ୍ଡିଆକୁ ଆମେ ସବୁ ଜାଗାକୁ, ଡିଫରେଣ୍ଟ ସିଟିଜ୍କୁ ଆମେ ଏକ୍ସପାଣ୍ଡ କରିବୁ ଡିଫରେଣ୍ଟ, ଆଉ ବହୁତ ଲୋକଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ବି ଦେବୁ। ଯେମିତିକି ଏବେ ଆମର 20+ ହୋମ୍ ସେଫ୍ସ ଅଛନ୍ତି, ଆହୁରି ଅଧିକ ଲୋକଙ୍କୁ ସେଫ୍ସରେ କନଭର୍ଟ କରିକି ସେମାନଙ୍କୁ ବି ଖାଇବାର ନିଜର ମାନେ ଏକ୍ସପିରିଏନ୍ସ ସେମାନେ ବି ଦେଇପାରିବେ, ଲୋକଙ୍କୁ ନିଜର ଟ୍ୟାଲେଣ୍ଟ ଦେଖାଇ ପାରିବେ।
ନିଶ୍ଚିତ ଭାବେ ଅନ୍ୟ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ନିଶ୍ଚିତ ଭାବେ ଗୋଟେ ଖୁସି ଖବର, ଆଉ ପ୍ରଥମେ ତ କଂଗ୍ରାଚୁଲେସନ୍ ଉଭୟଙ୍କୁ। କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ପାଇଁ ଖୁସି ଖବର, ଆଜି ନିଜ ଆପ୍ସ ମଧ୍ୟ ଲଞ୍ଚ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 25ରୁ 30 ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ଅଛି ଆଉ ଏଇ ଯେଉଁ ଆରମ୍ଭ କରିଛନ୍ତି ପ୍ରକ୍ରିୟା କେତେ ଦୂର ଯାଏଁ ଯିବ?
ଆମର ଏବେ ଯେତେ ବି ହୋମ୍ ସେଫ୍ସ ଅଛନ୍ତି, ଆମେ ଚାହୁଁଛୁ କି ଯେତେ ଆମର ସେଫ୍ ଜଙ୍କସନ୍ର ପ୍ଲାଟଫର୍ମ ବଢ଼ି ବଢ଼ି ଯିବ, ଆମେ ହୋମ୍ ସେଫ୍ ସେତେ ଆଡ଼୍ କରି କରି ଯିବୁ। ସେ ଅବଭିୟସଲି ଡେଲିଭରି ବଏଜ୍ ମାନେ ବି ଆମକୁ ସେମିତି ରିକ୍ୱାରମେଣ୍ଟ ରହିବ, ତ ତାଙ୍କ ପାଇଁ ବି ଏମ୍ପ୍ଲୟମେଣ୍ଟର ସୁଯୋଗ ସବୁବେଳେ ଫ୍ୟୁଚରରେ ରହିବ। ଆଉ ଆମେ ଚାହୁଁଛୁ କି ପୁରା not only ଖାଲି ଭୁବନେଶ୍ୱର ବଟ୍ ପୁରା ଦେଶ ସାରା ସେଫ୍ ଜଙ୍କସନ୍ ଦ୍ୱାରା ଆମେ ଲୋକଙ୍କୁ home made food home chefs ଦ୍ୱାରା ଆମେ ପ୍ରୋଭାଇଡ଼ କରିପାରିବୁ, ଯାହା ଯୋଗୁଁ ଲୋକମାନେ ହାଇଜିନିକ୍ ଖାଇବା ପାଇପାରିବେ।
ତ ନିଶ୍ଚିତ ଭାବେ ଯଦି ଜଣେ ଚେଷ୍ଟା କରିବ ଆପଣଙ୍କ ସହିତ କାମ କରିବା ପାଇଁ, ବା ସେ ଡେଲିଭରି ବୟ ହେଉ କିମ୍ବା ଫୁଡ଼୍ ସେଫ୍ ହେଇପାରୁ, କେମିତି ଆପଣଙ୍କ ସହିତ ଯୋଗାଯୋଗ କରିବ, ସିଧାସଳଖ କୁହନ୍ତୁ।
ଡାଇରେକ୍ଟଲି ସପୋଜ୍ କିଏ ବି ହୋମ୍ ସେଫ୍ ହେବାକୁ ଚାହୁଁଛି, ସେ ଆମ ୱେବସାଇଟ୍ରେ ଆସିକି ସେ ଡାଇରେକ୍ଟଲି chefjunction.in, www.chefjunction.inରେ ଯାଇକି ସେ ଆମର ସେଇଠି ଆପ୍ର ଲିଙ୍କ୍ ଅଛି, merchant app, chef junction merchant ଆପ୍ରେ ସେ ରେଜିଷ୍ଟର କରିକି ନିଜକୁ ହୋମ୍ ସେଫ୍ରେ ରେଜିଷ୍ଟର କରିପାରିବେ। ଆଉ ଡେଲିଭରି ବଏଜ୍ ବି ସପୋଜ୍ ସେ ଚାହୁଁଛନ୍ତି ହେବାକୁ, ତ ସେ ଫୋନ୍ ନମ୍ବର ସେଇଠି ଥାଏ, ତ ସେମାନେ ଡାଇରେକ୍ଟଲି ଆମକୁ କଣ୍ଟାକ୍ଟ କରିକି ସପୋଜ୍ ଡେଲିଭରି ବୟ ହେବାକୁ ବି ଚାହୁଁଛନ୍ତି, ତ ସେମାନେ ରେଜିଷ୍ଟର କରିପାରିବେ।
ନିଶ୍ଚିତ ଭାବେ ଇପାରି ଆଉ ଶୁଭ୍ରାଂଶୁ ଆମ ସହିତ ଥିଲେ। ଆପଣ କଥା ହେଉଥିଲେ ଆମେ ସମସ୍ତେ ଯେ କିପରି ଭାବରେ ସିଏ ଯାତ୍ରା ଆରମ୍ଭ କରିଛନ୍ତି ଆଉ ଅଳ୍ପରୁ ହିଁ ଯାତ୍ରା ଆରମ୍ଭ କରିଥିଲେ, ଆଜି ବିଗତ ଦିନରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଦୁଇ ଜଣ ଯୁବକକୁ ପ୍ରୋତ୍ସାହିତ ଦେଉଛନ୍ତି ଆଉ ପ୍ରୋତ୍ସାହିତ ସହିତ ସେ କେମିତି ଆଗକୁ ବଢ଼ିବେ ତାଙ୍କ ସହିତ ପୁରା ସହଯୋଗ କରୁଛନ୍ତି। ସେ ହେଉଛନ୍ତି AIC Nalanda Institute of Technology ଫାଉଣ୍ଡେସନର ସଦସ୍ୟମାନେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସାର୍, ନିଶ୍ଚିତ ଭାବେ ଗୋଟେ ସମସ୍ତଙ୍କ ପାଇଁ ଗର୍ବର ବିଷୟ, ଦୁଇ ଜଣ କମ୍ ବୟସର ବାଳକ ସେମାନେ ଏପରି ଏକ ଷ୍ଟେପ୍ ନେଇଛନ୍ତି ଯାହା ସମସ୍ତଙ୍କ ମୁଣ୍ଡ ଭିତରକୁ ଆସେ ନାହିଁ, ସମସ୍ତେ ଚିନ୍ତା କରିପାରନ୍ତିନି। ଆପଣ ମଧ୍ୟ ତାକୁ ପ୍ରୋତ୍ସାହିତ କରୁଛନ୍ତି ଆଗକୁ ବଢ଼ିବା ପାଇଁ, ପ୍ରୋତ୍ସାହନ ଯାହା ଯାହା ଦରକାର ହେଉଛି ଆପଣ ସହଯୋଗ କରୁଛନ୍ତି। କ'ଣ ରହିଛି ଆଉ ଆଗକୁ କ'ଣ ହେବ?
ନା, ଇଏ ଭାରି ଖୁସିର ବିଷୟ ପ୍ରଥମେ କି ଏଇ ଯେଉଁ ଯୁବକ ଦୁଇ ଜଣଙ୍କୁ ଆପଣମାନେ ଶୁଣିଲେ, ସିଏ ଷ୍ଟାର୍ଟଅପ୍, ନୂଆ ଷ୍ଟାର୍ଟଅପ୍ ସେମାନେ, ଆଉ ସେମାନେ ଏଇ ଫୁଡ଼୍ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରିରେ ଆମର ଭୁବନେଶ୍ୱରର ନାଁକୁ ଆହୁରି ଅଧିକା ଏମାନେ ଭାରି ପ୍ରାଉଡ଼୍ ଫିଲ୍ କରେଇଛନ୍ତି, କାହିଁକିନା ଯେଉଁ କନସେପ୍ଟଟି ସେମାନେ ନେଇକି ଆସିଛନ୍ତି ଫୁଡ଼୍ ଇଣ୍ଡଷ୍ଟ୍ରିରେ as a food tech startup, ସେଇଥିରେ ଭୁବନେଶ୍ୱରରେ ଥିବା ଅନେକ ହୋମ୍ ମେକର୍ସମାନଙ୍କୁ ସୁଯୋଗ ମିଳିଛି, ସେମାନେ ସେଇଥିରେ ଏନରୋଲ୍ ହେଇପାରିଛନ୍ତି ଆଉ ସେମାନେ ମଧ୍ୟ ଘରେ ଥାଇକି କିଛି ବିଜନେସ୍ ସେମାନେ ବି ପାର୍ଟ ହେଇପାରିଛନ୍ତି ତା'ର। ଆମେ AIC Nalanda ତରଫରୁ ଏଇ ସେଫ୍ ଜଙ୍କସନ୍ ଷ୍ଟାର୍ଟଅପ୍କୁ ଆମେ ମୂଳରୁ ତାଙ୍କୁ ସପୋର୍ଟ କରି ଆସିଛୁ। ଆଉ ଆମର ଯେଉଁ ଇନକ୍ୟୁବେସନ୍ ପ୍ରୋଗ୍ରାମ୍ ରହିଛି, ଏଠି ଅନେକ ଷ୍ଟାର୍ଟଅପ୍ସ ଏମିତି ଅଛନ୍ତି ଯେଉଁମାନଙ୍କୁ କି ଆମେ From the beginning hand holding support ଦେଇଥାଉ, ଫଣ୍ଡିଂରେ ରିଲେଟେଡ୍ ତାଙ୍କୁ ଆସିଷ୍ଟାନ୍ସ ହଉ, ଗଭର୍ଣ୍ଣମେଣ୍ଟରୁ ରେକଗ୍ନିସନ୍ସ ହଉ। AIC ନାଲନ୍ଦାରେ ସବୁବେଳେ ଆମେ ଚେଷ୍ଟା ହିଁ କରୁ କି ଏମିତି ଯେଉଁ ସବୁ ନୂଆ ଇନୋଭେଟର୍ସ ମାନେ ଆସିଛନ୍ତି, ନୂଆ ୟଙ୍ଗ ପିଲାମାନେ କିଛି ବି ନୂଆ ଏଣ୍ଟରପ୍ରାଇଜ୍ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କୁ ସଫିସିଏଣ୍ଟ ଆମାଉଣ୍ଟର ମେଣ୍ଟରିଂ ସପୋର୍ଟ ହେଲା, ଗାଇଡେନ୍ସ ହେଲା, ଆମର ଯେଉଁ ପ୍ରଫେସନାଲ୍ସ ମାନଙ୍କର ଟିମ୍ ଅଛି ସେ ସେଥିରେ ତତ୍ପର ଭାବରେ ସବୁବେଳେ ତାଙ୍କୁ ସାହାଯ୍ୟ କରୁଥାଏ। ଆଗକୁ ମଧ୍ୟ ଆମେ ଦେଖିବୁ କି ଏଇ ସେଫ ଜଙ୍କସନ ଆପ୍ଟି କେବଳ ଭୁବନେଶ୍ୱରରେ ସୀମିତ ନ ରହିକି ଓଡ଼ିଶାର ଅନ୍ୟ ସହରମାନଙ୍କୁ କେମିତି ବ୍ୟାପିବ ତଥା ଓଡ଼ିଶା ବାହାରକୁ ମଧ୍ୟ ଯାଇ, ଯେମିତି ଆପଣମାନେ ଅନ୍ୟ ଆପ୍, ଅନ୍ୟ ବଡ଼ ବଡ଼ ଷ୍ଟାର୍ଟଅପ୍ସ ମାନଙ୍କୁ ଦେଖୁଛନ୍ତି ମାର୍କେଟରେ ଯେଉଁମାନେ ଅଛନ୍ତି, ଖୁବ୍ ଶୀଘ୍ର ଭୁବନେଶ୍ୱରର ଆମର ମେଡ୍ ଇନ୍ ଓଡ଼ିଶା ଏଇ ଆପ୍ଟି ମଧ୍ୟ ସେଇ ସ୍ତରକୁ ଯିବ।
ପୂର୍ବରୁ ମଧ୍ୟ ଅନେକ କମ୍ପାନୀ ରହିଛି ଯାହା ଓଡ଼ିଶାରେ ଷ୍ଟାର୍ଟଅପ୍ ହେଇଛି ଏବଂ ତାହା ବର୍ତ୍ତମାନ ବିଶ୍ୱ ସାରା ବିସ୍ତାର କରିଛି। ସେହିପରି ଆମେ ଭଗବାନଙ୍କୁ ପାଖରେ ପ୍ରାର୍ଥନା କରିବୁ, ତାଙ୍କର ଯେଉଁ ବିଜନେସ୍ ଆରମ୍ଭ କରିଛନ୍ତି ତାହା ଏପରି ଆଗକୁ ବଢ଼ୁ ଏବଂ ସାରା ୱାର୍ଲଡରେ ଏହା ବିଖ୍ୟାତ କରୁ। ଆଉ ସବୁଠାରୁ ବଡ଼ କଥା, ସମସ୍ତ ୟୁଥ୍ମାନଙ୍କୁ ଯେଉଁମାନେ ଘରଠୁ ଦୂରରେ ରହୁଛନ୍ତି, ଘରୋଇ ଖାଦ୍ୟଠାରୁ ଦୂରରେ ରହୁଛନ୍ତି, ତାଙ୍କୁ ସେଇ ଖାଦ୍ୟ ଅନବରତ ମିଳୁଥାଉ ଏବଂ ତାଙ୍କର ଯେଉଁ ନିଡ଼୍ ଥାଏ, ଖାଇବା ବେଳେବେଳେ ମିଳେନି, ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଇ ନିଡ଼୍ ସବୁବେଳେ ଫୁଲଫିଲ୍ ହେଉଥାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।